ଏତେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ଭାଇରାଲ ହେଇପାରୁନି। ଆଚ୍ଛା, ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ସଠିକ୍ ତରିକାଟା କ'ଣ? ୟୁଟ୍ୟୁବରେ ମାତ୍ର 400 500 ଭ୍ୟୁ ଅଟକି ଯାଉଛି, ନହେଲେ ପାଖାପାଖି 1000 1500 ଯାଉଛି, ଏଇଆ ନା? ସୋ ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ଏ ଭିଡ଼ିଓ ରିଲେଟେଡ଼ ଆସିବ କି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓକୁ ଆମେ କେମିତି ଭାଇରାଲ୍ କରିବା। ଆଉ ଯେଉଁମାନେ ବି ଭିଡ଼ିଓକୁ ମାନେ ସ୍କିପ୍ କରିକି ଯାଉଛନ୍ତି, ସେମାନେ ବହୁତ ବଡ଼ ଲସ୍ କରିବାରେ ଅଛନ୍ତି। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓ କେମିତି ସର୍ଟସ୍ ଭିଡ଼ିଓ ଅପଲୋଡ଼ ହୁଏ ଠିକ୍ ଭାବରେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଏବେ ହିଁ ଫଲୋ କରିଦିଅନ୍ତୁ। ତ ଯେତେବେଳେ ବି ଆପଣମାନେ ୟୁଟ୍ୟୁବ୍ କ୍ରିଏଟର୍ ବନିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣମାନେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ସର୍ଟସ୍ ଭିଡ଼ିଓରେ ଭାଇରାଲ୍ ହେଲା ପରେ ଯାଇକି ଆପଣମାନଙ୍କ ଲଙ୍ଗ୍ ଭିଡ଼ିଓ ଯିବ। ଆଉ ସେକେଣ୍ଡ ତ ହେଲା, ଆପଣମାନେ ଯେବେ ବି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ, ଆପଣ ମିନି ବ୍ଲଗ୍ ହେଉ କିମ୍ବା ଆପଣମାନଙ୍କର କୌଣସି କୁକିଂ ଭିଡ଼ିଓ ହେଉ, ଯେବେ ବି ୟୁଜ୍ କରୁଛନ୍ତି, କୌଣସି ପ୍ରକାର ମ୍ୟୁଜିକ୍ କେବେ ବି ୟୁଜ୍ କରିବେନି। ଆଉ ମୁଁ ଯେତିକି ଜାଣିଛି, ମ୍ୟୁଜିକ୍ ୟୁଜ୍ କରିବା ଦ୍ୱାରା ମ୍ୟୁଜିକ୍ ତାର ଅଧା ପେମେଣ୍ଟ ନେଇଯାଏ। ତ ବେଟର୍ ହେବ ଆପଣମାନେ ଷ୍ଟାର୍ଟିଂ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ଜମା ବି ମ୍ୟୁଜିକ୍ ୟୁଜ୍ କରିବେନି। ଆପଣମାନଙ୍କ ଓନ୍ ଭଏସ୍, ଓନ୍ କଣ୍ଟେଣ୍ଟରେ ଆପଣମାନେ ଭିଡ଼ିଓ ବନାନ୍ତୁ। ଆଉ ଯେତେ ଯାହା ହେଇଯାଉ ନା କାହିଁକି, କାହାର ବି ଡୁପ୍ଲିକେଟ୍ କଣ୍ଟେଣ୍ଟ ନେବେ ନାହିଁ। ନିଜ ହିସାବରେ ନିଜ କଣ୍ଟେଣ୍ଟ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କ ଆକାଉଣ୍ଟ ସିକ୍ୟୁର ରହିପାରିବ। ନା ରିୟୁଜ୍ କଣ୍ଟେଣ୍ଟ ଆସିବ, ନା କପିରାଇଟ୍ ଆସିବ। ଫାର୍ଷ୍ଟ କଥା ହେଲା, ଯେଉଁମାନେ ବି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ଯେଉଁ ଷ୍ଟାର୍ଟିଂରେ ଆପଣମାନେ ଯେଉଁ କହିଦିଅନ୍ତି କି ହ୍ୟାଲୋ, ହାଏ, ନମସ୍କାର, କି ମାନେ ମିନି ବ୍ଲଗ୍କୁ ସ୍ୱାଗତ କରୁଛି, ତ ଏଇସବୁ ଟପିକ୍ରେ ଆପଣମାନଙ୍କୁ କିଛି କହିବାର ହିଁ ନାହିଁ। ଫାର୍ଷ୍ଟ ଷ୍ଟାର୍ଟିଂରେ ଆପଣମାନଙ୍କ ମେନ୍ ଟପିକ୍ରେ ଫୋକସ୍ କରିବେ। ତାପରେ ଦେନ୍ ଆପଣମାନଙ୍କ ସର୍ଟସ୍ ଭିଡ଼ିଓ ଭାଇରାଲ୍ କେମିତି ହେବ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖାଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତେବେ ମୁଁ ବର୍ତ୍ତମାନ ବି ପଳେଇ ଆସିଲି ମୋ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂରେ। ତେବେ ଚାଲନ୍ତୁ, ଆମେ କେମିତି ଏବେ ଶିଖିବା ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓକୁ ପୁରା ସଠିକ୍ ତରିକାରେ କେମିତି ଅପଲୋଡ଼ କରିବା, ଯାହାଦ୍ୱାରା କି ଆମର ଭାଇରାଲ୍ ଯିବ। ତ କିଛି ଦିନ ହେବ ଆପଣମାନେ ମୋର ସର୍ଟସ୍ ଭିଡ଼ିଓ ଦେଖୁଥିବେ, ବହୁତ କମ୍ ଦିନରେ ଗ୍ରୋ କରିଛି। ତ ପ୍ରଥମେ ୟୁଟ୍ୟୁବ୍ ଓପେନ୍ କରିକି ଆମେ ଆପଣମାନଙ୍କର ମାନେ ସର୍ଟସ୍ ଯେଉଁଟା ଆମେ ଅପଲୋଡ଼ କରିବାର ଅଛି, ସେଇଟାକୁ ସିଲେକ୍ସନ୍ କରିଦେବା। ତ ମୋର ଗୋଟେ ଭିଡ଼ିଓ ଅଲରେଡ଼ି ଥିଲା ମୋର, ଯେଉଁଟା ଆଜି ଅପଲୋଡ଼ କରିବାର ଥିଲା, ତ ସେଇଟାକୁ ମୁଁ ଏଇଠି ସିଲେକ୍ଟ କରିଦେଉଛି। ତ ଏଇଠି ବି ଅଛି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓକୁ ଆପଣମାନେ କେମିତି ମାନେ ଡ୍ରାଗ୍ କରିପାରିବେ, କେଉଁଟା କାଟିକି ରଖିପାରିବେ, ନ ରଖିପାରିବେ। ତ ବେଟର୍ ହେବ ଆପଣମାନେ ଆପଣ କୌଣସି ଗୋଟେ ଆପ୍ଲିକେସନ୍ ନେଇକି ସେଥିରେ ଭିଡ଼ିଓ ଏଡ଼ିଟ୍ କରିକି ପୁରା କରିଦିଅନ୍ତୁ। ଏଇଥିରେ ଜମା କିଛି ଏଡ଼ିଟ୍ କରନ୍ତୁନି, ମୁଁ ଆପଣମାନଙ୍କୁ ଏଇଆ ସଜେସନ୍ କରିବି। ତ ଏଇଠି ଦେଖିପାରୁଥିବେ, ଅପଲୋଡ଼ ହେଇସାରିବା ଭଲସେ ଆପଣମାନେ କେମିତି କ'ଣ ଲେଖିବେ କରିବେ, ସେଇଟା ବି ଆପଣମାନଙ୍କୁ ମୁଁ ବହୁତ ସଠିକ୍ ତରିକାରେ ଦେଖେଇଦେବି। ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ନେକ୍ସଟ କରିବା ପରେ ମେନ୍ ଥିଙ୍ଗ ତେବେ ମନେ ରଖିବେ, ସର୍ଟସ୍ ଭିଡ଼ିଓ ଭାଇରାଲ ହେବା ପାଇଁ ମେନ୍ ରିଜନ୍ ହେଉଛି ଆପଣମାନଙ୍କ ଥମ୍ବନେଲ୍ କେଉଁ ଭଳିଆ ଅଛି। ବେଟର୍ ହେବ ଲୋକମାନେ ଥମ୍ବନେଲ୍ ଦେଖିକି ଆପଣମାନଙ୍କ ଭିଡ଼ିଓ ଭିତରକୁ ଯାଇପାରିବେ ଆଉ ସେମାନଙ୍କୁ ଭଲ ବି ଲାଗିବ। ତ ବେଟର୍ ହେବ ଆପଣମାନେ ଗୋଟେ ଭଲ ଥମ୍ବନେଲ୍ ଦେଖିକି ଚୁଜ୍ କରିଦେବେ। ନହେଲେ ଥମ୍ବନେଲ୍ ବି ଆପଣମାନେ ଏଡ଼ିଟ୍ କରିକି ଆପଣମାନେ ଏଥିରେ ଜଏନ୍ କରିବେ। ସେ ଭିଡ଼ିଓ ଯଦି ଆପଣମାନେ ଚାହିଁବେ, ମୋତେ କହିବେ, ନେକ୍ସଟ ମୁଁ ଆପଣମାନଙ୍କୁ ନିହାତି ଏଇଟା ବନେଇକି ଦେଖେଇଦେବି କେମିତି ଆପଣମାନେ ବଢ଼ିଆ ସେ ଗୋଟେ ଥମ୍ବନେଲ୍ ମାନେ ଏଡ଼ିଟ୍ କରିପାରିବେ। ତ ଏଇଠି ମୁଁ ଗୋଟେ ବଢ଼ିଆ ସେ ଥମ୍ବନେଲ୍ ଚୁଜ୍ କରିଦେଲି। ତାପରେ ଏବେ ମୁଁ ଏଇଠି କୌଣସି କିଛି କାମ କରିବାର ନାହିଁ, ବାସ୍ ମୁଁ ଏଇଠି ଅପଲୋଡ଼ ସର୍ଟସ୍ କରିଦେଲି। ଦେନ୍ ଆମେ ଯିବା ୱାଇଟି ଷ୍ଟୁଡ଼ିଓକୁ। ଯଦି ଆପଣମାନଙ୍କ ପାଖରେ ୱାଇଟି ଷ୍ଟୁଡ଼ିଓ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଯାଇକି ୱାଇଟି ଷ୍ଟୁଡ଼ିଓ ନିହାତି ଇନଷ୍ଟଲ୍ କରିଦିଅନ୍ତୁ, କାହିଁକିନା ବାକି କାମ ଆମର ଯାହା କରିବାର ଅଛି, ୱାଇଟି ଷ୍ଟୁଡ଼ିଓରେ ହିଁ କରିବାର ଅଛି। ତେବେ ଏଇଠି ମୋର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା କାମ ସରିଲା। ବଟ୍ ଏବେ ମେନ୍ କାମ ଅଛି ୱାଇଟି ଷ୍ଟୁଡ଼ିଓରେ ଆମେ କେମିତି କ'ଣ ଲେଖିବା, କ'ଣ ଟ୍ୟାଗ୍ ଦେବା, ଭିଡ଼ିଓ ଅପଲୋଡ଼ କରିବା, ସବୁ କାମ ଆମେ ଏଠି ୱାଇଟି ଷ୍ଟୁଡ଼ିଓରେ କରିବା। ତ ପ୍ରଥମେ ଆମେ ଯେଉଁ ସର୍ଟସଟାକୁ ଅପଲୋଡ଼ କରୁଥିଲେ, ସେଇ ସର୍ଟସ୍ ଉପରେ କ୍ଲିକ୍ କରିକି ଦେନ୍ ଆମେ ଏଡ଼ିଟ୍ ପେନସିଲ୍ ଆଇକନ୍କୁ ଯିବା। ତାପରେ ସେଠି ଆମର ଯାହା ବି ମାନେ ଟାଇଟେଲ୍ ଲେଖିବାର ଅଛି, ଗୋଟେ ବଢ଼ିଆ ସେ ଟାଇଟେଲ୍ ଲେଖିଦେବେ, କାହିଁକିନା ଆଜି ମୋର ଏ ଭିଡ଼ିଓଟା ଅପଲୋଡ଼ କରିବାର ଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ମୁଁ ଲେଖୁଛି। ଆପଣମାନଙ୍କ ଭିଡ଼ିଓ ଅନୁସାରେ ଆପଣମାନେ ସେଇଭଳିଆ ଟାଇଟେଲ୍ ଦେବେ। ତ ମୁଁ ଏଠି ଟାଇଟେଲ୍ କିଛି ଲେଖି ସାରିବା ପରେ ଆପଣମାନେ ଟିକେ ଧ୍ୟାନ ଦେବେ, ଟାଇଟେଲ୍ ଯେବେ ବି ଲେଖିବେ, ଟିକେ ଓଡ଼ିଆ ଆଉ ଟିକେ ଇଂଲିଶ ୱାର୍ଡ଼ ମିଶେଇକି ଲେଖିବେ। ତା ସାଙ୍ଗେ ଟିକେ ଗୋଟେ ସିମ୍ବଲ୍ କିଛି ଦେବେ, ମାନେ ସ୍ମାଇଲ୍ ହଉ କିମ୍ବା ହସିବା ହଉ, ରାଗିବା ହଉ। ତ ବେଟର୍ ହେବ ଆପଣମାନେ ଏଇ ତିନିଟା ଜିନିଷ ନିହାତି ୟୁଜ୍ କରିବେ। ଦେନ୍ ହ୍ୟାସଟ୍ୟାଗ୍ରେ ଆପଣମାନେ ମେନ୍ ରଖିବେ ସର୍ଟସ୍, କାହିଁକିନା ସର୍ଟସ୍ ଭିଡ଼ିଓ ଯେହେତୁ ଆମେ ଅପଲୋଡ଼ କରୁଛେ। ତାପରେ ଆପଣମାନଙ୍କ ଭିଡ଼ିଓ ହିସାବରେ ଆପଣମାନେ ସେଇଭଳିଆ ଟ୍ୟାଗ୍ ଦେଇପାରିବେ। ଦେଖିପାରୁଥିବେ, ମୁଁ ଏଠି shorts, family story, trending shorts, shorts ଆଉ ସର୍ଟସ୍ ଫିଡ୍ ଦେଇଛି। ଦେନ୍ ନେକ୍ସଟ ଦେଇଛି ଆଉ ଲାଇଫ୍ ଷ୍ଟୋରି, ୟୁଟ୍ୟୁବ୍, ଏମିତି କିଛି ଆପଣମାନେ ରିଲେଟେଡ଼୍ ଟ୍ୟାଗ୍ ଦେଇପାରିବେ। ତାପରେ ଏଇଠି ଦେଖିପାରୁଥିବେ, ସି ମୋର୍ ଉପରେ ଆମେ କ୍ଲିକ୍ କରିବା। ତାପରେ ଆମର ଏଇଠି ଏଡ଼ିଟ୍ କରିବାର କିଛି ଅପସନ୍ ଆସୁଛି। ମେନ୍ ହେଲା ନୋ, ମାନେ ସିଲେକ୍ଟ ଅଡ଼ିଓ, ମେନ୍ ହେଲା ସିଲେକ୍ଟ ଅଡ଼ିଏନ୍ସ ଉପରେ କ୍ଲିକ୍ କରିକି ଯେମିତି ଛୋଟ ପିଲାମାନେ ଦେଖିପାରିବେନି, ଏଇଟା ଛୋଟ ପିଲାମାନଙ୍କ ରିଲେଟେଡ଼୍ ଭିଡ଼ିଓ ନୁହଁ, ସେଇଟା ନୋ କରିଦେବେ। ଦେନ୍ ଆସିଲା ଅଲ୍ଟରେଟ୍ କଣ୍ଟେଣ୍ଟ, ମାନେ ଆପଣମାନେ ଯଦି ଏଆଇ ରିଲେଟେଡ଼୍ ଭିଡ଼ିଓ ବନାଉଛନ୍ତି ତାହେଲେ ୟେସ୍ କରିବେ, ଯଦି ଏଆଇ ରିଲେଟେଡ଼୍ ଭିଡ଼ିଓ ବନାଉଛନ୍ତି ତାହେଲେ ନୋ କରିବେ। ଦେନ୍ ଏଇଠି ପଳେଇ ଆସିବା ଆମେ କେମିତି କ'ଣ ଦେଖିପାରୁଥିବେ। ତାପରେ ଆମେ ଏଇଠି ମାନେ ଏବେ ତ ମୋର କିଛି ପବ୍ଲିକ୍ କରିବାର ନାହିଁ ଭିଡ଼ିଓକୁ। ଆପଣମାନେ ଗୋଟିଏ ଟାଇମ୍ରେ ହିଁ ଭିଡ଼ିଓକୁ ଅପଲୋଡ଼ କରିବେ, ଯେଉଁଥିରେ କି ବେଟର୍ ହେବ ଆପଣମାନଙ୍କ ଭିଡ଼ିଓ ଗ୍ରୋ କରିବା ପାଇଁ, ମାନେ ଭାଇରାଲ୍ ଯିବା ପାଇଁ। ତାପରେ ମୁଁ ଏଠି ଦେଖିପାରୁଥିବେ, ଆପଣମାନେ ଯଦି କିଛି ରିଲେଟେଡ଼୍ ଭିଡ଼ିଓ ଏଥିରେ ମାନେ କ୍ୟାପସନ୍ ଦେବାକୁ ଚାହୁଁଛନ୍ତି, ଦେଇପାରିବେ। ତ ତାପରେ ଏଇଟା ଆପଣମାନେ ଡେସ୍କ୍ରିପସନ୍ରେ କ'ଣ ଲେଖିବେ, ଏଇଟା ହେଉଛି ମେନ୍ ଥିଙ୍ଗ। ଆଉ ଆପଣମାନେ ପେଇଡ୍ ପ୍ରମୋସନ୍ ବ୍ରାଣ୍ଡସ୍ କିଛି ବି ନେଇପାରିବେ ଯଦି ଆପଣମାନେ ସେତିକି ବଡ଼ କ୍ରିଏଟର୍ ହେଇଛନ୍ତି। ତ ମୋର ଭାଇ ସେତିକି ବଡ଼ କ୍ରିଏଟର୍ ମୁଁ ହେଇନି, ତ ଛାଡ଼ନ୍ତୁ ସେସବୁ କଥା। ତ ଏଠି ଡେସ୍କ୍ରିପସନ୍ରେ ମୁଁ କୌଣସି ପ୍ରକାର କିଛି ଟ୍ୟାଗ୍ ଦେବିନି। ତ ବେଟର୍ ହେବ ଆପଣମାନେ ସର୍ଟସ୍ ଭିଡ଼ିଓରେ ନା କେବଳ ଗୋଟିଏ ଟ୍ୟାଗ୍ ଦିଅନ୍ତୁ, #ସର୍ଟସ୍। ତ ଦୁନିଆ ପ୍ରକାର ଟ୍ୟାଗ୍ ଦେବା କୌଣସି ପ୍ରକାର ଦରକାର ନାହିଁ। ବେଟର୍ ହେବ ଆପଣ ସର୍ଟସ୍ ଭିଡ଼ିଓରେ କେବଳ ଓନ୍ଲି ସର୍ଟସ୍ ହିଁ ଟ୍ୟାଗ୍ ଦିଅନ୍ତୁ। ମିନି ବ୍ଲଗ୍ ହଉ, ଆପଣ ମ୍ୟୁଜିକ୍ ହିସାବରେ ଯାହା ବି ଟ୍ୟାଗ୍ ଦିଅନ୍ତୁ, କେବଳ ସର୍ଟସ୍ ହିଁ ଟ୍ୟାଗ୍ ଦେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଶୋ ଲାଇକ୍ କରିପାରିବେ, ହାଇଡ଼୍ କରିପାରିବେ। ତାପରେ ଏଠି ଦେଖିପାରୁଥିବେ ଇନଭାଇଟ୍ ଏ କୋଲାବରେସନ୍, ଇଏ ହେଉଛି ଗୋଟେ ମେନ୍ ଥିଙ୍ଗ। ଆପଣମାନଙ୍କ ଯଦି ଚ୍ୟାନେଲ୍ ଗ୍ରୋ କରୁନି, ତାହେଲେ କୌଣସି ଗୋଟେ ଚ୍ୟାନେଲ୍କୁ ଆପଣମାନେ ଟ୍ୟାଗ୍ କରିକି ଆପଣ ତାଙ୍କୁ କୋଲାବରେସନ୍ କରିପାରିବେ, ଯେଉଁଥିରେ କି ଆପଣମାନେ ଭାଇରାଲ୍ ହେଇପାରିବେ। ଆଉ ହଁ, ଏଇଥିରେ ଆପଣମାନଙ୍କର କୌଣସି ପଇସା ବି କେହି ନେଇପାରିବେନି, କାହିଁକିନା କି ଆପଣମାନଙ୍କର ଭିଡ଼ିଓ ବି ସେମାନେ କିଛି ଚେଞ୍ଜ କରିପାରିବେନି। ଏଇ ଭିଡ଼ିଓର ଫୁଲ୍ ଓନରସିପ୍ ଆପଣ ହିଁ ରହିବେ। ଏଠି ଲେଖିକି ଦେଖେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ତ ଏଇଭଳି ଭାବରେ ଭିଡ଼ିଓକୁ ଏଡ଼ିଟ୍ କରିସାରିବା ପରେ ଆପଣମାନଙ୍କ ଟାଇମ୍ ହିସାବରେ ଆକୁ ପବ୍ଲିକ୍ କରିକି ସେଭ୍ କରିଦେବେ। ତ ମୋର ଏବେ ଯେହେତୁ ପବ୍ଲିକ୍ କରିବାର ନାହିଁ, ମୋର ଏବେ ଅନଲିଷ୍ଟେଡ଼ ଥାଉ। ମୁଁ ଯେତେବେଳେ ପବ୍ଲିକ୍ କରିବି, ଆପଣମାନେ ଯଦି ଏ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଫାଇନାଲି ଆପଣମାନେ ଦେଖିଲେ କି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ଆପଣମାନେ କେମିତି ଭାଇରାଲ୍ କରିବେ। ଆଉ ମୁଁ ଆପଣମାନଙ୍କୁ ଏବେ ଯେମିତି ପ୍ରୋସେସ୍ରେ କହିଲି, ଆପଣ ସେଇ ପ୍ରୋସେସ୍ରେ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। କିନ୍ତୁ ହଁ, ମନେ ରଖିବେ, ଯେତେ ପାରିବେ ୟୁଟ୍ୟୁବ୍ ମ୍ୟୁଜିକ୍କୁ ୟୁଜ୍ ନ କରିବା ପାଇଁ, କାହିଁକିନା ମ୍ୟୁଜିକ୍ ଭାଇରାଲ୍ କରିବ ଯେମିତି, ଆପଣମାନଙ୍କୁ ଡାଉନ୍ ବି କରିବ ସେମିତି। ତ ଆପଣମାନଙ୍କର ଯେତେବେଳେ ଆକ୍ଟିଭ୍ ସବସ୍କ୍ରାଇବର ଥାଆନ୍ତି, ତ ସେଇ ଟାଇମ୍ରେ ହିଁ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, ଗୋଟିଏ ଟାଇମ୍ରେ ହିଁ ଅପଲୋଡ଼ କରିବେ, ଦେଖିବେ ଆପଣମାନଙ୍କ ୟୁଟ୍ୟୁବ୍ ସର୍ଟସ୍ ନିହାତି ଭାଇରାଲ୍ ହେଇଯିବ। ଏବେ ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ କେଉଁ ଟପିକ୍ରେ କେଉଁ ରିଲେଟେଡ଼୍ରେ ଭିଡ଼ିଓ ଦରକାର, ନିହାତି ସେଇଟା ବି ଜଣାଇବେ।